ବିଦ୍ୟୁତ ବିଲ୍ ଆଦାୟ କରିବେ ଏସ୍ଏଚ୍ଜି ସଦସ୍ୟ। ଘରକୁ ଯାଇ ବିଦ୍ୟୁତ ବିଲ୍ ଆଦାୟ କରିବେ ଏସ୍ଏଚ୍ଜି। ଯେଉଁ ଘରକୁ ଲାଇନ୍ ଦିଆଯାଇନି, ତୁରନ୍ତ ଦିଆଯିବ। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯିବ। ସିମ୍ କାର୍ଡ଼ ଜରିଆରେ ଯେତିକି ପେମେଣ୍ଟ କରିବେ, ସେତିକି ବିଜୁଳି ବ୍ୟବହାର କରିବେ। ପ୍ରତି ମାସ ଶେଷରେ ଗ୍ରାହକକୁ ବିଲ୍ ଦେବ କମ୍ପାନୀ। ବିଧାନସଭାର ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏନେଇ ବିଦ୍ୟୁତ ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପାୱାର କଟ୍ ପୂର୍ବରୁ ଗାଁ ଗଣ୍ଡରେ ପ୍ରଚାର କରିବା ଦରକାର। ଯେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି, ଟେକ୍ନିକାଲ ହେଉ ବା ନନ୍ ଟେକ୍ନିକାଲ, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦରରେ ଅର୍ଥ ପାଇବା ଦରକାର ବୋଲି ବାଚସ୍ପତି କହିଛନ୍ତି। ବୈଠକରେ ଟାଟା ପାୱାର ସାଉଥକୋର ସିଇଓ ଓ ଶକ୍ତି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟ ତିନିରୁ ଚାରୋଟି ଦିଗ ଉପରେ ଆଲୋଚନା ହୋଇଥିଲା। ଯେଉଁ ଅଞ୍ଚଳରେ ଠିକ୍ ଭାବେ ପାୱାର ସପ୍ଲାଇ ହୋଇପାରିନି, ସେଠି କେମିତି ପାୱାର ସପ୍ଲାଇ ହେବ? କିଛି ମିଡିଲମ୍ୟାନଙ୍କ ଯୋଗୁଁ ଯେଉଁ ବିଦ୍ୟୁତ ବିଲ୍ ଆୟ ଅଧିକ ହୋଇଥିଲା, ସେଥିରେ ଟଙ୍କା ହେରଫେର ହୋଇଛି। ଏହା କିଭଳି ବନ୍ଦ ହେବ, ତା ଉପରେ ଗୁରୁତ୍ୱ ଦିଆଯିବା ନେଇ ଆଲୋଚନା ମଧ୍ୟ ହୋଇଥିଲା।
ବିଦ୍ୟୁତ ବିଭାଗର ସଚିବ ଏବଂ ଟାଟା କମ୍ପାନୀ ଦକ୍ଷିଣ ଓଡ଼ିଶାର ସାଉଥକୋ ଅଛି, ତାର ସିଇଓଠୁ ଆରମ୍ଭ କରି ସମସ୍ତ ଅଫିସରଙ୍କୁ ଡକା ହେଇଥିଲା। ତିନି ଚାରିଟା ଜିନିଷ ଭିତରେ ଆଲୋଚନା ହେଲା। ସେମାନେ ନେଲା ପରେ ଯେଉଁ ଅଞ୍ଚଳରେ ପାୱାର ଲୋଡ଼ ଟ୍ରାନ୍ସଫର ଯୋଗୁଁ ଠିକ୍ ଭାବେ ପାୱାର ସପ୍ଲାଏ ହେଇପାରୁନି, କିଛି ମିଡିଲ୍ ମ୍ୟାନ୍ ଯୋଗୁଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ ଟଙ୍କା କଲେକ୍ସନ୍ କରୁଛନ୍ତି, ସେ ଟଙ୍କା ସେମାନେ ନେବାରେ ହେରଫେର କରିବା ହେତୁ ସେ ଟଙ୍କା ଡାଇରେକ୍ଟ କମ୍ପାନୀ ନେବା ପାଇଁ କୁହାହେଲା। ଯେଉଁଗୁଡ଼ାକ ଇଲେକ୍ଟ୍ରିଫାଏଡ଼୍ ହେଇନି ଭିଲେଜେସ୍ କିମ୍ବା ଯେଉଁ ଘରକୁ ଲାଇନ୍ ଦିଆହେଇନି, ସେଗୁଡ଼ାକ ତୁରନ୍ତ ଦେବା ଏବଂ ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ଅର୍ଥ ଜଣେ ଚାହିଁଲେ ସେ ମିଟର ଲଗେଇଲେ ତାର ଯେତିକି ପାୱାର ଦରକାର ସେତିକି ସେ ସିମ୍ କିଣିକି ପକାଇଦେଲେ ଆଉ ସେ ପାୱାର ପ୍ରତି ମାସରେ ବାନ୍ଧିବା ଦରକାର ନାହିଁ। ଏବଂ ପାୱାର କାଟ ହେବା ପୂର୍ବରୁ ମାଇକ୍ରେ ଗାଁ ଗଣ୍ଡାରେ ପ୍ରଚାର କରିବା ଦରକାର। ଏବଂ ଯେଉଁମାନେ ବର୍ତ୍ତମାନ ଆଉଟସୋର୍ସରେ କାମ କରୁଛନ୍ତି,